କଟିଂ କରୁଥନି, ଏଠି ଗୋଟେ ପାପୁଡ଼ି ଆସିକି ପଇଲା, ଗରମ ଗରମ ପାପୁଡ଼ି। ଦେଖ, ଏତିକି ଜଳିଗଲା, ଏଇ ଜଳିଗଲା ଏତିକି। ଜୀବନର ସବୁ କରିବ ଭାଇ, ମାନେ ପାଠ ନିହାତି ପଡ଼ିବ। ଯେଉଁମାନେ ବର୍ତ୍ତମାନର ଜେନେରେସନ୍ ଆଉଛନ୍ତି, ସେ ଭାବୁଛନ୍ତି ଯେଉଁମାନେ ବାହାରେ ଯାଇ ଖଟୁଛନ୍ତି ସେମାନେ ଭଲ ପଇସା। ନାଁରେ ଭାଇ, ଆମେ ସିନା ବାହାରେ ଆସିକି ଖଟୁଛେ, କେଉଁ ପ୍ରକାର ଆମେ ପରିଶ୍ରମ କରୁଛେ ତୁମେ ଭିଡ଼ିଓରେ ଦେଖିପାରୁଥିବ। ଆମେ ଭଲେ ଗାଁରେ ଯାଇକି ଟିକେ ଚଣି ଚିକମର ରହୁଛେ, ଟିକେ ଜାକଜକମର। ଯେତେ ଦିନ ଯାଏଁ ପଇସା ରହିବ ସେତେ ଦିନ ଯାଏ ଜାକଜକମର, ଯେଉଁଦିନ ଯାଏଁ ପଇସା ସରିଯିବ ସେଦିନ ମୁହଁକୁ ମୁଠେଇକି ଆମେ ବାହାରକୁ ଫେରେ ପଳେଇ ଆଉଛେ। ରାତିର ଭାଇ ଲେଟ୍ରେ ଶୋଇବା ହେତୁ ନିଦଟା ବି ଲେଟ୍ରେ ଭାଙ୍ଗିଲା। 8ଟା 5 10 ହେଲାଣି ହେଲା, ଆମ ୱାର୍କସପ୍ ଖୋଲା ହେଇସାରିଲାଣି ହେଲା। ବେଳେବେଳେ ଲେଟ୍ ହେଇଗଲା ବେଳକୁ ନିଜକୁ ବି ଖରାପ ଲାଗୁଛି। କିନ୍ତୁ କ'ଣ କରୁ, କାଲି ରାତିରେ ଯେଉଁ ବେଲ୍ଟିଂ ମାରିଲେ, ଠୋଚୁକ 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 ବେଲ୍ଟିଂ ମାରେ, ଲାଇଟ୍ ଲାଗିଲା। ଲାଇଟ୍ ଲାଗିଲା ହେତୁ ରାତିରେ ନିଦ ବି ହେଲାନି। ବାଁ ସାଇଡ଼୍ ଟୋଟାଲି ମତଲବ ମଥାଟା ପେନ୍ ହେଲା। ଆଉ କ'ଣ କରିବା, ମାନେ ଲେଟ୍ ଆଉ ଟିକେ ଜଲ୍ଦି ହେଇଯାଏ। ଆଉ ବିଳମ୍ବ ଲେଟ୍ରେ ନା ଜଲ୍ଦି ଟିକେ ହୁଏ ଲାଇଫ୍ରେ, କ'ଣ କରିବା, ବୁଝିଲ ନା? ଦୋକାନର ମେନ୍ କଥା ହେଲା ବ୍ଲଗ୍ଟା ବନେଇବା ପାଇଁ ଟିକେ ଖରାପ ଲାଗୁଛି। କ'ଣ ପାଇଁ? କମ୍ପାନୀର ଏଠି ସବୁ ପିଲା ରହୁଛନ୍ତି ହେଲା। ତୁମେ ଯିବା ଯିବା ଉପରେ ଯଦି କଥାବାର୍ତ୍ତା କରିବ, ଏମିତି ଲାଗିବ କି ଯେମିତି ହେଉଛି ଏଟା ପାଗଳା ଟେକିକି ଯାଉଛି, ମନ ଭିତରେ ଭୁଟୁରୁ ଭୁଟୁରୁ ହେଇକି ଯାଉଛି, ବୁଝିଲ ନା? ସେମିତି ଲାଗିବ ତ ଟିକେ ଖରାପ ଲାଗୁଛି ଆଉ, ବୁଝିଲ ନା? ଲୋକ ତୁମକୁ ମେଣ୍ଟାଲି ବୋଲି ସଦାବେଳେ କହିବେ, ଏଇଟା ଡେଲି ଡେଲି ଗୋଟେ କ'ଣ ମୋବାଇଲଟାକୁ ଧରିକି ଭଟର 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 ହେଇ ହେଇକା ଯାଉଛି, ବୁଝୁଛ ନା? ଆଉ ଆମେ ଯେଉଁଠି ବର୍ତ୍ତମାନ ମୁଁ ଯେଉଁଠି ଜଳଖିଆ କରିବାକୁ ଯିବି, ଆଉ ସେଠି ଆମର ଗୋଟେ ବାଲେଶ୍ୱରର ଜଣେ ମଉସା ମାଉସୀ, ସେ ଜଳଖିଆ ବିକୁଛନ୍ତି ହେଲା। ସେ ଆସିଗଲା ଏ ମଉସା ମାଉସୀଙ୍କ ବରା ଦୋକାନ, ବୁଝିଲ ନା? ଆଗରେ ହାତଟା ଧୋଇବା।
ଶୁଣ, ବିଟ ଲୁଣ କଞ୍ଚା ଲଙ୍କା ଟିକେ ଦଳିଦବ। ଆଉ ଗୋଟେ କଣ ଅଛି ନା?
ମାଉସୀ ଦେଲ।
ତେଲରେ ଭାଜି ଦେଇକି ଲଙ୍କା ଗୁଣ୍ଡ କରି ଖାଲି ଟିକେ ଟିକେ ପାଟିରେ ମାରିଦେଲେ ଆଉ ବ୍ରହ୍ମାଣ୍ଡ ରାଗ ଯେତିକି ଦୁନିଆର ସବୁ ତାରି ପାଖରେ ପାର୍ସଲ।
ସବୁ ମିଶେଇକି ଦବ ଇଟଲି ଛାଡ଼ିକି। ନା, ଖାଇବି ପାର୍ସଲ କାଇଁ।
ଲେଟ୍ ହେଇଗଲା ନା?
ଆଜି ଟିକେ ଲେଟ୍ ହେଇଗଲା, ଆଜି ରାତିର ଶୋଇବାଟା ବି ଲେଟ୍ ହେଇଗଲା।
ଟିକେ ଲେଟ୍ ହବ, 5 ମିନିଟ୍ 2 ମିନିଟ୍ କଣ ତା ବୋଲି ହବ?
ପୁରୀ ତିନିଟା ଦେଇଦେବ, ବାକି ଗୁଲଗୁଲା ଗୋଟେ ଆଉ ବରା ଗୋଟେ।
ସବୁ 2 ମାସ ହେଇଗଲି ପୁରା କଣ୍ଟିନ୍ୟୁ, ଆଉ କେହି କଷା କଷି ନାହିଁ। କାହିଁକି କୁହନି, ଶ୍ରାବଣ ମାସଟା ଆଇଁଷ।
ଟିକେ ଝୋଳ ଟିକେ ଦେବ ଅଧିକା ମାଉସୀ।
ଅଧିକା ଆଇଁଷଟା ଟିକେ ଚାଲିଛି କମ।
ଖାଇସାରି କଣ୍ଟିନ୍ୟୁ ତୁମ ଅପଡ଼େଟ୍ ଦେବି ଆଉ ହେଲା। ଆଜି ପୁଣି ଗୋଟେ ନୂଆ ବୋକେଟା ଆସିଛି ହେଲା। ଏଇ ଜେସିବି ଆର ଆଜି କାମ ହେବ। ଏଇ ପ୍ଲେଟ୍ଟା ପଡ଼ିବ ଆଉ ଏଇ ପ୍ଲେଟ୍ଟା ପଡ଼ିବ। ଆମ ହେଡ଼୍ ମିସ୍ତ୍ରୀ ଠିଆ ହେଇଛନ୍ତି ହେଲା, ଯେମିତି ଡାଇରେକ୍ସନ୍ ଦେବେ ସେଇ ହିସାବରେ କାମଟା ହେବ। ଆଉ ମାଲିକ ଆଜି ପଳେଇଲେ, ମୁଁ ତ ଆଜି ଲେଟ୍ ହେଇଗନି, କାଲି ରାତିରେ ଲେଟ୍ ଗଲି। ଅପରେଟର ନାହିଁ, ସେ ଖୋଲିଛି ବ୍ୟାଟେରୀ ତାର ଖୋଲିଛି, ତାର ଗାଡ଼ିର ତ କିଛି କାମ ନାହିଁ, ଖାଲି ବୋକେଟ୍ର। ଏଟା କ'ଣ ଖାଲି ପ୍ଲେଟ୍ଟା ଯେଉଁ ପଡ଼ିବ ସେ ପଛଟା। ହଉ ପକେଇଦେବ। ହଉ, ଗ୍ୟାସ୍ଟା ଟାଣି ଆନେ ନା। ହଉ ଭାଇ, ଚାଲିଛି ଜୋରଦାର ଉପରେ ହେଲା। ଏଉଠୁ ପୁରା ଏତେ କଟିଂଟା ହେଇଯାଉଛି, ଏତେ ଆଜିର ଡଷ୍ଟ ଯେ କଥା, ବୁକାଟ ଭିତରେ ଗୋଟେ ଝିଣ୍ଟି ପିଟି ଥିଲା, ସେ ବାହାରିକି ପଳେଇଲା। ଏତେ ଡଷ୍ଟ ଏଗୁଡ଼ା ଯେଉଁ ଏଇ ଯେଉଁ ଗୁଡ଼ା ଏଗୁଡ଼ା କାଟିଲା ବେଳକୁ ମାନେ ପୁରା ମୁହଁର ଛିଟିକିକି ଉଡ଼ିକି ପଡ଼ୁଛି ହେଲା। ଆ ଭିତରେ ସବୁ ବାଲି ପଡ଼ୁଛି, ମାନେ ଅବସ୍ଥା ନାହିଁ ଏସବୁ ପ୍ଲେଟ୍ର, ବୁଝିଲୁ? କଟିଂ କରୁଥନି, ଏଠି ଗୋଟେ ପାପୁଡ଼ି ଆସିକି ପଇଲା, ଗରମ ଗରମ ପାପୁଡ଼ି। ଦେଖ, ଏତିକି ଜଳିଗଲା, ଏଇ ଜଳିଗଲା ଏତିକି। ବଡ଼ କଷ୍ଟକର ଆମ ଜୀବନରେ। ଗୋଟେ ଜଳିକି ତାର କ'ଣ ଫୁଟକା ଭଳିଆ ବାହାରି ପଡ଼ିଲାଣି। ଏଠି ଟିକେ ଜଳି ହେଇଛି, ଏଠି ଟିକେ ଜଳି ହେଇଛି। ସତ କଥା କହିବାକୁ ଗଲେ ଭାଇ, ମୁଁ ମୋ ଲାଇଫ୍ରେ ନା ମାନେ ଯଦି ପାଠ ଆଉ ଦୁଇ ଅକ୍ଷର ପଢ଼ିଥାନ୍ତେ ନା, ମୁଁ ଆଉ ମାନେ ଏ ଗଧ ଖଟଣି ଖଟିଥାନ୍ତେନି। ଜୀବନର ସବୁ କରିବ ଭାଇ, ମାନେ ପାଠ ନିହାତି ପଢ଼ିବ। ଯେଉଁମାନେ ବର୍ତ୍ତମାନର ଜେନେରେସନ୍ ଆଉଛନ୍ତି, ସେ ଭାବୁଛନ୍ତି ଯେଉଁମାନେ ବାହାରେ ଯାଇ ଖଟୁଛନ୍ତି ସେମାନେ ଭଲ ପଇସା। ନାଁରେ ଭାଇ, ଆମେ ସିନା ବାହାରେ ଆସି ଖଟୁଛେ, କେଉଁ ପ୍ରକାର ଆମେ ପରିଶ୍ରମ କରୁଛେ ତୁମେ ଭିଡ଼ିଓରେ ଦେଖିପାରୁଥିବ। ଆମେ ଭଲେ ଗାଁରେ ଯାଇକି ଟିକେ ଚଣି ଚିକମଟ ରହୁଛେ, ଟିକେ ଜାକଜକମର, ଯେତେ ଦିନ ଯାଏଁ ପଇସା ରହିବ ସେତେ ଦିନ ଯାଏ ଜାକଜକମର, ଯେଉଁଦିନ ଯାଏଁ ପଇସା ସରିଯିବ ସେଦିନ ମୁହଁକୁ ମୁହଁ ଠିକ୍ ଆମେ ବାହାରକୁ ଫେରେ ପଳେଇ ଆଉଛେ। ସେଥିପାଇଁ ଭାଇ ଟିକେ ପାଠଟା ନିହାତି ପଢ଼ିବ। ପାଠ ପଢ଼ିଲେ ମାଇଣ୍ଡ ତୁମର ମ୍ୟାଚୁଅର୍ ହେବ, ଆଉ ପଇସାଟା କେଉଁ ଜାଗାରେ ସଠିକ୍ ଜାଗାରେ ଇନଭେଷ୍ଟ କଲେ ତୁମର ଦୁଇ ପଇସା ବଢ଼ିବ ସେଟା ବି ତୁମେ ନିଜେ ଜାଣିପାରିବ, ହେଲା। ଆଉ ଭାଇ ପାଠଟା ନିହାତି ଜରୁରୀ ହେଲା, ମାନେ ପାଠ ନ ପଢ଼ିଲେ କିଛି ନାହିଁ, ହେଲା। ଆଉ ବର୍ତ୍ତମାନ ଏଇ ଯେ ବୁକେଟଟା ତ ଆମର କଟା ସରିଲା, ଏଇଗୁଡ଼ା ସବୁ କଟା ସରିଲା, ହେଲା। କଟା ସରିଲା, ଏଇଟା ପୁରା ନୂଆ ପ୍ଲେଟ୍ ପଡ଼ିବ। ଆଉ ଏଇଠି ଏଇଗୁଡ଼ାରେ ଟିକେ ସାଇଜ୍ କରି କାଟିବା, ହେଲା। କାଟିକି ସାଇଜ୍ ହେଲେ ତାପରେ ଉପରେ ଯେଉଁ ଅଛି ତାକୁ ଟିକେ ଗରମ କରି ପିଟିଦେବା। ଆଉ ସେଥିପାଇଁ ଭାଇ ପାଠ ପଢ଼ୁଛ, ବର୍ତ୍ତମାନ ଯେଉଁ ଜେନେରେସନ୍ ପାଇଁ ମୁଁ ଗୋଟେ କହୁଛି, ପାଠ ପଢ଼ିବ ତ ଭଲ କି ପଢ଼ିବ, ନ ପଢ଼ିବ ତ ନାହିଁ, ଅଗା ବଗା ଖଗା ପଢ଼ିବନି। 10th, first year, +2, secondary graduation complete କଲା ପରେ ନିଜ ଫ୍ୟୁଚର୍ ବନାଅ। ଭଲେ ବାପା ମା ପଢ଼େଇ ପାରିବେନି, କିନ୍ତୁ ଟ୍ୟୁସନ୍ କରିକି ପରିଶ୍ରମ କରିକି ପାଠ ପଢ଼, କିନ୍ତୁ ପଢ଼, ହେଲା। ଆଗକୁ ଅପଡ଼େଟ୍ ମୁଁ ଦେଇ ଚାଲିଥିବି, ଆପଣ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରହି ଚାଲିଥିବେ। ଭାଇ 5ଟା ହେଲାଣି, ଟିକେ ଚାହା ଟିକେ ପିଇଦେବା, ହେଲା। ଚାହା ଟିକେ ପିଇଦେବା, ମନଟା ହେଇଛି। ତଣ୍ଟିଟା ଗୋଟେ ସାଇଡ଼୍ ବଥା କରୁଛି, କ'ଣ ପାଇଁ ଖାଞ୍ଚି ଧରୁଛି, ବହୁତ ଦିନ ହେଲାଣି ଖାଞ୍ଚି ଧରୁଛି। ଚାହା ଟିକେ ପିଇଦେବା, ଚାହାଟା ପିଇଦେଲେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ, ହେଲା। ଭାଇ ବୁକେଟ କାମଟା ହେଉଥିଲା, କିନ୍ତୁ ବର୍ଷାଟା ତତାଡ଼ିକି ଆଇଲା। ବର୍ଷାଟା ତତାଡ଼ିକି ଆଇଲେ କାମଟା ଏଇନା ବନ୍ଦ ଅଛି। ଆଉ ବର୍ଷାଟା ଛଡ଼େଇଲେ ସରିଲେ କାମଟା ହେବ ଆଉ, ବୁଝିଲ। ଆଉ କହୁଛନ୍ତି ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେଇଛି, କି ବାଳ ଲଘୁଚାପ ସୃଷ୍ଟି ହେଇଛି ବାଳ, କା ବର୍ଷା ତ ହେଉନାହିଁ। ଆଉ ବର୍ଷା ସିନା ହେନେ ଦେହ ଶଳା ବର୍ଷା ହେବ, ଟିକେ ମୌସମ ଥଣ୍ଡା ହେବ, ଗୁଳୁଗୁଳି ରକମ ହେଉଛି। ବର୍ଷାଟା ହେଲେ ଟିକେ ମୌସମ ଟିକେ ଥଣ୍ଡା ହେବ, କାମ କରିବାକୁ ଭଲ ଲାଗେ।
ଦେଖ ଭାଇ, ଆମର ବର୍ଷାରେ ବି କାମ କରୁଛନ୍ତି। ଆଉ ଜେସିବିର ବକେଟ୍ କାମ ଚାଲିଛି। ବର୍ଷା ହେଉଛି, ଛାଡ଼ୁଛି, କ'ଣ କରିବା, ବର୍ଷାରେ ବି କାମ କରିବାକୁ ପଡ଼ୁଛି। କାମ ନ କଲେ ଆଜିକାଲି ପଇସା ବି କେହି ଦେବେନି। ପଇସା ଅଛି ତ ସବୁ କିଛି ଅଛି।
ଗାଧୁଆ ପାଧୁଆ ସରିଗଲା, ଡ୍ୟୁଟି ବି ସରିଗଲା। ଲାଇଟ୍ ଥିଲାନି, ଆଜି ଶୀଘ୍ର ଛୁଟି ହେଇଗଲା। 7ଟା ବାଜିଥିଲାନି, 5-10 ମିନିଟ୍ ବାକି ଥିଲା, ଛୁଟି ହେଇଗଲା। ଲାଇଟ୍ ଥିଲାନି, ସେଥିପାଇଁ ଶୀଘ୍ର ଛୁଟି ହେଇଗଲା। ବର୍ତ୍ତମାନ ଯିବି ଖାଇବି, ଆଉ ଖାଇକି ଆସିକି ତାପରେ ଶୋଇପଡ଼ିବା। ଆଉ ଡେଲି ଆଉ ନୂଆ ନୂଆ କଣ୍ଟେଣ୍ଟ କେଉଁଠୁ ଆସିବ? ନୂଆ ନୂଆ କଣ୍ଟେଣ୍ଟ କିଛି ନାହିଁ। ମୁଁ ଚେଷ୍ଟା କରୁଛି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ମାନଙ୍କ ପାଇଁ ଆଣିବା ପାଇଁ, ହେଲା। ବର୍ତ୍ତମାନ ହୋଟେଲ ଯିବି, ହୋଟେଲରେ ଦେଖିବା ରୁଟି ଆଉ ପନିର ତରକାରୀ ଆଜି ଖାଇଦେବା, ଆଉ ମନ ହବ ତ ଟିକେ ପୋଡ଼ ଖାଇଦେବା, ଛେନାପୋଡ଼, ବୁଝୁଛ ନା। ଆଉ ମୁଁ 3 ଦିନ ହେଲାଣି କଣ୍ଟିନ୍ୟୁ ସେଇଆ ଖାଉଛି, ଛେନାପୋଡ଼, ପନିର ତରକାରୀ ଆଉ ରୁଟି, ହେଲା। 4ଟା ରୁଟି, ଆଉ ଗୋଟେ ତାଟିଆ ପନିର ତରକାରୀ ଆଉ 100 ଗ୍ରାମ ପୋଡ଼। 70-80 ଟଙ୍କାର ପୁରା କାମ ଖତମ ହେଇଯାଉଛି। ମଜା ଆସୁଛି, ଖାଇବାରେ ବି ମଜା ଆସୁଛି, ରାତିରେ ନିଦ ବି ଭଲ ଆଉଛି, ମସ୍ତ ନିଦ। କାଲି ଟିକେ ଲାଇଟ୍ ଲଗାଇଥିଲା, ନିଦ ଆସିଲାନି। ଆଉ ଦେଖିବା କାଲି ସକାଳୁ ଯଦି କିଛି ନୂଆ କଣ୍ଟେଣ୍ଟ ମୋତେ ମିଳେ, କିଛି ମାନେ ଏକଦମ କ୍ରଞ୍ଚି ଟାଇପ୍ର ଏକଦମ ଜବରଦସ୍ତ କଣ୍ଟେଣ୍ଟ ମିଳିଯିବ, ତାହେଲେ ଦେଖିବା ପାଇଁ ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ, ହେଲା। ମୁଁ ବି ଚେଷ୍ଟା କରିବି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବା ପାଇଁ। ଯେଉଁମାନେ ବି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, ଆଉ ମୋ ଏଇ ଗରିବ ଭାଇଙ୍କୁ ଟିକେ ସପୋର୍ଟ କରିବେ, ତାକି ମୋ ଚ୍ୟାନେଲଟା ଗ୍ରୋ ହେଇଯାଉ। ତାହେଲେ ମିଳିବା, ଦେଖାହେବ ଆଉ ପୁଣି ଏକ ନୂଆ କଣ୍ଟେଣ୍ଟରେ। ଜୟ ହିନ୍ଦ।